ଶ୍ରୀରାମ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ଆପଣ କେଉଁ ଦେବତାକୁ ପୂଜା କଲେ ଆପଣଙ୍କ କ'ଣ ହୋଇଥାଏ ବା କେଉଁ ଦେବତାକୁ ପୂଜା କଲେ କ'ଣ କ'ଣ ମିଳିଥାଏ, ଏହି ବିଷୟରେ ଆଜି ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ପ୍ରଥମେ ଯଦି ଆପଣ ବ୍ରହ୍ମା ଭଗବାନଙ୍କୁ ପୂଜା କରୁଛନ୍ତି, ତାହେଲେ ବ୍ରହ୍ମା ଭଗବାନଙ୍କୁ ପୂଜା କଲେ ଆପଣଙ୍କ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ହୋଇଥାଏ ଏବଂ ପରମାୟୁ ବୃଦ୍ଧି ହୋଇଥାଏ। ତେଣୁ ବ୍ରହ୍ମା ଭଗବାନ ଯଦି ଆପଣ ପୂଜା କରୁଛନ୍ତି, ତାହେଲେ ଆପଣଙ୍କ ଐଶ୍ୱର୍ଯ୍ୟ ଲାଭ ସହ ପରମାୟୁ ବୃଦ୍ଧି ହୋଇଥାଏ। ସେହିପରି ଆପଣ ଯଦି ବିଷ୍ଣୁ ଭଗବାନଙ୍କୁ ପୂଜା କରୁଛନ୍ତି, ତାହେଲେ ବିଷ୍ଣୁ ଭଗବାନ ପୂଜା କଲେ ମଧ୍ୟ ଆପଣ ପରମାୟୁ ବୃଦ୍ଧି ହୋଇଥାଏ ଏବଂ ବୈକୁଣ୍ଠ ଲାଭ ହୋଇଥାଏ, ଆପଣଙ୍କ ସମସ୍ତ ପାପ ନାଶ ହୋଇଥାଏ। ତେଣୁ ବିଷ୍ଣୁ ଭଗବାନ ଯଦି ପୂଜା କରୁଛନ୍ତି, ଆପଣ ଆୟୁଷ ବୃଦ୍ଧି ହେବା ସହ ଆପଣଙ୍କ ସମସ୍ତ ପାପ ଦୂର ହୋଇଥାଏ। ସେହିପରି ଆପଣ ଯଦି ମହାଦେବ ଭଗବାନ ବା ଶିବ ଭଗବାନଙ୍କୁ ପୂଜା କରୁଛନ୍ତି, ତାହେଲେ ଆପଣଙ୍କ ଧନ ବୃଦ୍ଧି ହୋଇଥାଏ, ଆପଣଙ୍କ ଜ୍ଞାନ ଲାଭ ହୋଇଥାଏ ଏବଂ ଆପଣଙ୍କ ବିଘ୍ନ ସବୁ ଦୂର ହୋଇଥାଏ, ଆପଣ ସବୁ ପ୍ରକାର ମଙ୍ଗଳ ହୋଇଥାଏ କହିପାରିବେ। ତେଣୁ ଭଗବାନ ମହାଦେବ ପୂଜା କଲେ ଆପଣଙ୍କ ଅନେକ ଲାଭ ହୋଇଥାଏ, ଯେପରିକି ଧନ ବୃଦ୍ଧି ହେବା ସହ ଜ୍ଞାନ ଲାଭ ଏବଂ ସମସ୍ତ ବିଘ୍ନ ଦୂର ହୋଇଥାଏ ଏବଂ ସବୁ ପ୍ରକାର ମଙ୍ଗଳ ହୋଇଥାଏ। ସେହିପରି ଆପଣ ଯଦି ମା ଦୁର୍ଗାଙ୍କୁ ପୂଜା କରୁଛନ୍ତି, ତାହେଲେ ଦୁର୍ଗା ପୂଜା କଲେ ଦୁର୍ଗା ମାଆଙ୍କୁ ଆପଣଙ୍କ ସମସ୍ତ ଦୁର୍ଗତି ନାଶ ହୋଇଥାଏ ଏବଂ ଆପଣଙ୍କ ମନରେ ଥିବା ଭୟ ଡର ସବୁ ଦୂର ହୋଇଥାଏ। ତେଣୁ ମା ଦୁର୍ଗାଙ୍କୁ ଯଦି ପୂଜା କରୁଛନ୍ତି, ତେଣୁ ଆପଣଙ୍କ ଭୟ ଦୂର ସବୁ ହୋଇଥାଏ। ସେହିପରି ଯଦି ମା ଲକ୍ଷ୍ମୀଙ୍କୁ ଆପଣ ପୂଜା କରୁଛନ୍ତି, ମା ଲକ୍ଷ୍ମୀଙ୍କୁ ପୂଜା କଲେ ଆପଣଙ୍କ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ହୋଇଥାଏ ଏବଂ ଆପଣଙ୍କ ଧନର କେବେ ବି ଅସୁବିଧା ହୋଇନଥାଏ, ଆପଣଙ୍କ ସମସ୍ତ ଆର୍ଥିକ ସଙ୍କଟ ଦୂର ହୋଇଥାଏ। ତେଣୁ ମା ଲକ୍ଷ୍ମୀ ଯଦି ଆପଣ ଭଲସେ ପୂଜା କରିପାରିବେ, ତାଙ୍କୁ ଶାନ୍ତ କରିପାରିବେ, ତାହେଲେ ଆପଣ ସମସ୍ତ ଦୁଃଖ କଷ୍ଟ ଯଦି ଅର୍ଥ ଅଭାବରେ ଆପଣ ହୋଇଥାଏ ବା କୌଣସି ଆର୍ଥିକ ସ୍ଥିତି ଆପଣଙ୍କ ଖରାପ ଥାଏ, ତାହେଲେ ଆପଣ ଲକ୍ଷ୍ମୀ ମାଆଙ୍କୁ ପୂଜା କରନ୍ତୁ। ସେହିପରି ଆପଣ ଯଦି ଗଣେଶ ଭଗବାନଙ୍କୁ ପୂଜା କରୁଛନ୍ତି, ଗଣେଶ ଭଗବାନ ପୂଜା କଲେ ଆପଣଙ୍କ ଜ୍ଞାନ ଲାଭ ହୋଇଥାଏ ଏବଂ ଆପଣଙ୍କ ବୁଦ୍ଧି ବଢ଼ିଥାଏ। ତେଣୁ ଆପଣ ଯଦି ଆପଣ କୌଣସି କ୍ଷେତ୍ରରେ ଆପଣଙ୍କ ଜ୍ଞାନ କମ୍ ଅଛି, ତାହେଲେ ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ, ଆପଣଙ୍କ ସେ କ୍ଷେତ୍ରରେ ଆପଣଙ୍କ ବୁଦ୍ଧି ଏବଂ ଜ୍ଞାନ ବଢ଼ିଥାଏ। ସେହିପରି ମା ସରସ୍ୱତୀ ପୂଜା କଲେ ଆପଣ ଜାଣିଥିବେ, ମା ସରସ୍ୱତୀ ମା ପୂଜା କେତେବେଳେ କରନ୍ତି? ଯେତେବେଳେ ଆପଣ କୌଣସି ବିଦ୍ୟାର ଅଭାବ ଥିବ, ବିଦ୍ୟାର କିଛି ପ୍ରୋବ୍ଲେମ୍ ଥିବ। ତେଣୁ ପାଠ ବୃଦ୍ଧି ପାଇଁ ବା ବିଦ୍ୟା ଶକ୍ତି ବଢ଼ାଇବା ପାଇଁ ଆପଣ ମା ସରସ୍ୱତୀ ମାଆଙ୍କୁ ପୂଜା କରନ୍ତୁ। ସେହିପରି ଯଦି ଆପଣ ମା ପାର୍ବତୀ ମାଆକୁ ପୂଜା କରୁଛନ୍ତି, ମା ଦୁର୍ଗାଙ୍କ ଭଳି, ସେହିପରି ଆପଣ ସମସ୍ତ ଶତ୍ରୁ ନାଶ ହୁଏ ଏବଂ ସମସ୍ତ ଆପଣଙ୍କ ଦୁର୍ଗତି ନାଶ ହୋଇଥାଏ। ତେଣୁ ମାଆଙ୍କୁ ପୂଜା ଯଦି ଆପଣ କରୁଛନ୍ତି, ତେଣୁ ଆପଣଙ୍କ ସମସ୍ତ ଶତ୍ରୁ ଦୂର ହୋଇଥାଏ। ସେହିପରି ଆପଣ ଯଦି ସୂର୍ଯ୍ୟ ପୂଜା କରୁଛନ୍ତି, ସୂର୍ଯ୍ୟ ପୂଜା କଲେ ଆପଣଙ୍କ ଶରୀର ନିରୋଗ ହୋଇଥାଏ, ଆପଣ କୌଣସି ରୋଗ ଆସିନଥାଏ। ଆପଣ ଯେକୌଣସି ରୋଗ ଥାଇ ମଧ୍ୟ ଆପଣ ଯଦି ସୂର୍ଯ୍ୟ ପୂଜା କରୁଛନ୍ତି ବା ସୂର୍ଯ୍ୟକୁ ଜଳ ପ୍ରଦାନ କରୁଛନ୍ତି, ତାହେଲେ ଆପଣଙ୍କ ସେସବୁ ରୋଗ ମଧ୍ୟ ଧୀରେ ଧୀରେ କଟିଥାଏ। ତେଣୁ ଶେଷରେ ଯଦି ଆପଣ ମହାବୀର ହନୁମାନ ବାବୁ ପୂଜା କରୁଛନ୍ତି ବା ବଜରଙ୍ଗବାଲି ପୂଜା କରୁଛନ୍ତି, ତାହେଲେ ଆପଣ ମୁଁ ଯେଉଁ ସବୁ ସଙ୍କଟ କହିଲି, ଯେଉଁ ଦ୍ୱାରା ଆପଣ ସବୁ ଭଗବାନ ପୂଜା କଲେ ଆପଣ ସବୁ ନଷ୍ଟ ହୋଇଥାଏ, ଆପଣ ଗୋଟିଏ ଭଗବାନ ହନୁମାନଙ୍କୁ ପୂଜା କରନ୍ତି ଯଦି, ଆପଣ ସମସ୍ତ କ୍ଷେତ୍ରରେ ଆପଣଙ୍କ ଦୁଃଖ କଷ୍ଟ ଦୂର ହୋଇଥାଏ ଏବଂ ସମସ୍ତ ସବୁ ଶୁଭ ହିଁ ହୋଇଥାଏ। ବା ଆପଣ ଯଦି ଚାହୁଁଛନ୍ତି ବିଦ୍ୟା ପାଇଁ ହନୁମାନ ପୂଜା କରନ୍ତୁ, ଯଦି ଆପଣ ପାଉଛନ୍ତି ଜ୍ଞାନ ପାଇଁ ହନୁମାନ ପୂଜା କରନ୍ତୁ, ଯଦି ଆପଣ ମନରେ କୌଣସି ଡର ଭୟ ଅଛି, ତାହେଲେ ହନୁମାନ ପୂଜା କରନ୍ତୁ। ବା କୌଣସି ଆପଣ ଯଦି ନେଗେଟିଭ୍ ଏନର୍ଜି ଆପଣଙ୍କ ଭୂତ ପ୍ରେତ ସମସ୍ୟା, ତାହେଲେ ହନୁମାନ ପୂଜା କରନ୍ତୁ। ଯଦି ଆପଣଙ୍କ ବଳ ଦରକାର, ତାହେଲେ ହନୁମାନ ପୂଜା କରନ୍ତୁ। ଯଦି ଆପଣଙ୍କ ବୁଦ୍ଧି ଦରକାର, ତାହେଲେ ହନୁମାନ ପୂଜା କରନ୍ତୁ। ଯଦି ଆପଣଙ୍କ ଆୟୁଷ ବୃଦ୍ଧି ଦରକାର ବା ଆୟୁ ପରମାୟୁ ପାଇଁ, ତା ପାଇଁ ମଧ୍ୟ ହନୁମାନ ପୂଜା କରନ୍ତୁ। ଯଦି ଆପଣଙ୍କ କୌଣସି ରୋଗ ଅଛି, ତା ପାଇଁ ମଧ୍ୟ ହନୁମାନ ପୂଜା କରନ୍ତୁ। ହନୁମାନ ବାବାଙ୍କୁ ଯଦି ପୂଜା କରନ୍ତୁ, ଆପଣଙ୍କ ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ ଏବଂ ସମସ୍ତ ସମସ୍ୟା ଆପଣଙ୍କ ଦୂର ହୋଇଥାଏ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନ ଭଲ କଟୁ। ଜୟ ଶ୍ରୀରାମ।